ନିଜକୁ ଭୂତ ସଭାପତି ଦାବି କରୁଥିବା ତନ୍ତ୍ର ସାଧକ ଗିରଫ। ପୂର୍ବରୁ ଥିବା ହତ୍ୟା ଉଦ୍ୟମ ମାମଲାରେ ବିପିନ ରାଉତରାୟଙ୍କୁ ଗିରଫ କଲା ଖୋର୍ଦ୍ଧା ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ସାମ୍ନାକୁ ଆସିଲା ଯବାନଙ୍କ ଉପରେ ଆକ୍ରମଣ ସମୟର ଦୃଶ୍ୟ। ଯବାନଙ୍କ ଗାଡ଼ି ଧ୍ୱଂସ ହେବା ପରେ ମଧ୍ୟ ହେଉଥିଲା ଗୁଳିବର୍ଷା। ପଛରୁ ଆସୁଥିବା ଅନ୍ୟ ଏକ ଗାଡ଼ିରୁ ମୋବାଇଲରେ ସୁଟିଂ ହୋଇଥିବା ସୂଚନା। ଦନ୍ତେୱାଡ଼ାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦିଆଗଲା ଗାର୍ଡ ଅଫ୍ ଅନର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୋଲିସ ପଡ଼ିଆ। ଭୂପେଶ ବାଘେଲ କହିଲେ, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଜୋରଦାର ନକ୍ସଲ ନିପାତ ଅଭିଯାନ। ନବରଙ୍ଗପୁରରେ ଅପରେସନ ବେଳେ ଖସିଗଲା ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ମୁରଲୀ। ଛତିଶଗଡ଼ ଦନ୍ତେୱାଡ଼ା ମାଓ ଆକ୍ରମଣ ପରେ ଓଡ଼ିଶାର 3 ଜିଲ୍ଲାରେ ହାଇ ଆଲର୍ଟ। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ କମ୍ବିଂ ଜୋରଦାର। ଢେଙ୍କାନାଳ ଜିଲ୍ଲାପାଳ ସାଂସଦ ମୁହାଁମୁହିଁ। ଡିଏମ୍ଏଫ୍ ବୈଠକରେ ହେଲେ କଥା କଟାକଟି। ସାଂସଦଙ୍କ ପାଟିତୁଣ୍ଡ ପରେ ଉତ୍ତେଜନା। ଜିଲ୍ଲାପାଳ କହିଲେ, ରବର ଷ୍ଟାମ୍ପ ନୁହେଁ। କଲମା ବ୍ୟାରେଜରୁ ପାଣି ଛାଡ଼ିବା ପରେ ଖୁସି ମନାଇଲେ ଚିଖିଲି ଗାଁ ଲୋକେ। ମାଛ ଧରିବା ସହିତ ପାଣିରେ ଖେଳକୁଦ କଲେ ପିଲା। ବର୍ଷ ବର୍ଷ ଧରି ଖରାଦିନେ ପାଣି ପାଉନଥିଲେ ଲୋକେ। ଏବେ କଲମାରୁ 15ଟି ଗେଟ୍ ଦେଇ ଆସୁଛି ମହାନଦୀ ପାଣି। ଏବଂ ତୁଷାରପାତ ଭିତରେ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମର କବାଟ। ସ୍ୱତନ୍ତ୍ର ପୂଜାର୍ଚ୍ଚନା, ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ଖୋଲିଲା ମନ୍ଦିର। 15 କ୍ୱିଣ୍ଟାଲ ଫୁଲରେ ଚମତ୍କାର ରୂପ ନେଇଛି ବଦ୍ରିନାଥ।